ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ପାଇଁ ଚୂଡ଼ାନ୍ତ ସମନ୍ୱୟ ବୈଠକ ଅନୁଷ୍ଠିତ। 25ରେ ଏକବାର ନୀତି ଓ ନେତ ଲାଗି 26ରେ ଜାଗରଯାତ୍ରା। ଚଳିତ ବର୍ଷ 2 ଦିନ ଧରି ପାଳନ ହେବ ଜାଗରଯାତ୍ରା ମହୋତ୍ସବ। ଭୋର 4ଟାରୁ ଦ୍ୱାରଫିଟା, ରାତ 1ଟା 30ରେ ଶ୍ରୀଜୀଉଙ୍କ ସୁନାବେଶ, ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ରାଜ୍ୟର ପ୍ରମୁଖ ଶୈବପୀଠ ଆରଡ଼ି ଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ଚଳିତ ମାସ 26ରେ ଅନୁଷ୍ଠିତ ହେବ। ଯାତ୍ରା ପାଇଁ ପୀଠରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଶେଷ କରି ଜାଗର ଯାତ୍ରାରେ ଆଗନ୍ତୁକ ଲକ୍ଷାଧିକ ଭକ୍ତ ଉଜାଗର ରହି ଦୀପ ଜାଳିବା ସହ ମହାଦୀପ ଓ ସୁନାବେଶ ଦର୍ଶନ କରିବେ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଭରା ନଦୀରେ ମୋଟର ଚାଳିତ ଡଙ୍ଗାରେ ପାରି ହୋଇ ଆସୁଥିବା ଭକ୍ତମାନେ ଯେପରି ସୁଚାରୁ ରୂପେ ଜଳଯାତ୍ରା କରିବେ, ସେଥିପାଇଁ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ସନ୍ଦୀପ ମଡ଼କର ସମ୍ପଦ, ଏଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପୀଠରେ ଘନ ଘନ ସ୍ଥିତି ପରଖିବା ସହ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିର ବାହାର ଚତୁଃପାର୍ଶ୍ୱ ସଂକୀର୍ଣ୍ଣ ରାସ୍ତା ଥିବାରୁ ଭକ୍ତମାନଙ୍କ କିପରି ଭାବେ ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ଭଦ୍ରକ ଏସ୍ପି ଶ୍ରୀ ମଡ଼କର ପୀଠରେ ଦୀର୍ଘ ସମୟ ଧରି ରହି କ୍ଷେତ୍ର ପରିଦର୍ଶନ କରିବା ସହ ମନ୍ଦିର ବେଢ଼ାରେ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ଜାଗର ଯାତ୍ରାରେ ହେବାକୁ ଥିବା ସ୍ୱତନ୍ତ୍ର ନୀତି ଓ ସୁନାବେଶ ଦର୍ଶନ, ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ନେଇ ହୋଇଥିବା ନୀତି ନିର୍ଘଣ୍ଟ ବାବଦରେ ସେବାୟତଙ୍କଠାରୁ ପଚାରି ବୁଝିଥିଲେ। ଚଳିତ ବର୍ଷ ପୀଠରେ ଜାଗରଯାତ୍ରା ମହୋତ୍ସବ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ପାଳନ କରାଯିବ ବୋଲି ରବିବାର ଅନୁଷ୍ଠିତ ଚୂଡ଼ାନ୍ତ ସମନ୍ୱୟ ବୈଠକରେ ଜାଗରଯାତ୍ରା କମିଟିର ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରକାଶ କରିଥିଲେ। ଏହି ବୈଠକରେ ମନ୍ଦିର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଚାନ୍ଦବାଲି ବିଡିଓ, ତହସିଲଦାର ଭବତୋଷ ମଲ୍ଲିକ, ଜିଲ୍ଲା ଚିକିତ୍ସାଧିକାରୀ, ଧୂସୁରୀ ଥାନାଧିକାରୀ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ସେବାୟତ ପ୍ରତିନିଧି ସନ୍ତୋଷ ପାଢ଼ୀଙ୍କ ସହ ମନ୍ଦିରର ବରିଷ୍ଠ ସେବାୟତ, ଜିଲ୍ଲା ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଆଗନ୍ତୁକ ଭକ୍ତମାନେ ବାବାଙ୍କୁ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାରର ନୂତନ ମୁଖଶାଳା ଦ୍ୱାର ଦେଇ ବ୍ୟାରିକେଡ୍ରେ ଆସିବା ପରେ ମନ୍ଦିର ଭିତର ବେଢ଼ାକୁ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସ୍ଥାନୀୟ ପୋଲିସ ସୂଚନା ଦେଇଥିଲେ। ସେହିପରି ରାତ୍ର 1ଟା 30ରୁ 3ଟା 30 ଯାଏଁ ଦୀର୍ଘ 2 ଘଣ୍ଟା ଧରି ସୁନାବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ବଢ଼ିବ ଓ ପରେ ଭୋର 4ଟା 30ରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଏହି ସମୟରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବ୍ୟାପକ ଫୋର୍ସ ମୁତୟନ ରହିବେ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ପୀଠରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାର ବେତାଳିଗାଠାରୁ ଓଳଗମଠ ଓ ବେତାଳିଗାଠାରୁ ଅସୁରାଳି ଯାଏଁ ମରାମତି ହୋଇନଥିବାରୁ ଆଗନ୍ତୁକ ଭକ୍ତମାନେ ପୂର୍ବପରି ଖାଲଖମା ରହିଥିବାରୁ ଜିଲ୍ଲାପାଳ ଶ୍ରୀ ରାଉତରାୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି କହିଥିଲେ କି ଯାତ୍ରା ପାଇଁ ଅସ୍ଥାୟୀ ମରାମତି କରାଯିବ। ସେହିପରି କୁଆଖିଆ ଆଖଣ୍ଡଳମଣି ଜାତୀୟ ରାଜପଥର ପୀଠର ପ୍ରବେଶ ପଥଠାରୁ ବାଇପାସ୍ ଛକ ଯାଇ ରାସ୍ତା ଅତ୍ୟନ୍ତ ଖରାପ ଥିଲେ ମଧ୍ୟ ମରାମତି ହୋଇପାରିଲା ନାହିଁ। ଜାଗର ଯାତ୍ରା ପାଇଁ ଏହି ରାସ୍ତା ମରାମତି ପାଇଁ ଏକ ମାସ ପୂର୍ବରୁ ଆଲୋଚନା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ତାହା ସହ ଧାନଖଣିଆ ଆଖଣ୍ଡଳମଣି, ତିହିଡ଼ି ଆଖଣ୍ଡଳମଣି ରାସ୍ତା ପୂର୍ବପରି ଖାଲଖମା ହୋଇ ପଡ଼ିରହିଛି। ଅନ୍ୟପଟେ ପୀଠରେ 3 ଦିନ ଧରି ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଆଖଣ୍ଡଳମଣିରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କିଏ କହିଲେ ଆଜି ଯେଉଁ ବୈଠକ ଥିଲା, ଜାଗର ବୈଠକ, କ'ଣ କହିବେ? ମାନେ କେମିତି ଆଲୋଚନା କ'ଣ କରାଗଲା, କ'ଣ କହିବେ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏଥିପାଇଁ ପୀଠସ୍ତରୀୟ ଶେଷ ବୈଠକ, ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ। ଉପଜିଲ୍ଲାପାଳ ମହୋଦୟ, ବିଡ଼ିଓ ସାର୍, ତହସିଲଦାର ଏବଂ ତହସିଲଦାର ସାର୍ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏବଂ ସେବାୟତମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସରପଞ୍ଚ, ଚାରି ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ଆପଣଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ପୀଠକୁ ଭଲରେ ଆସିବେ, ଭଲରେ ବାବାଙ୍କୁ ଦର୍ଶନ କରିବେ, ପୂଜା ଦେବେ ଏବଂ ଭଲରେ ଫେରିବେ, ସେ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବ୍ୟାରିକେଡ଼ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁ କଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଯେଉଁ କାମ ବାକି ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ନୀତିକାନ୍ତି ସଠିକ୍ ଭାବରେ ସମ୍ପନ୍ନ କରାଯିବ, ସେବାୟତମାନଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ତେଣୁ ଚଳିତ ବର୍ଷ ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆପଣଙ୍କର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଜାଗର ମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ଏସବୁ କଥା, ଏସବୁ ପଦକ୍ଷେପ ପାଇଁ ଆମେ ସେବାୟତମାନଙ୍କ ପକ୍ଷରୁ ଆପଣଙ୍କର ସଂସ୍କୃତି ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜ୍ଞାପନ କରୁଛୁ। ଚଳିତ ବର୍ଷ ଶିବ ମହାଶିବରାତ୍ରି ମହୋତ୍ସବ ସୁଚାରୁ ରୂପେ ସମ୍ପନ୍ନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏଇ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ। ଏବଂ ସବୁ ଆମର ଯାହା ଯାହା ଡିସିଜନ୍ ହେଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମେ ହେଇଥିଲା ଆମର ଗୋଟେ ମାସ ତଳେ, ମାସକ ତଳେ ହେଇଥିଲା ତାର ପ୍ରଥମ ବୈଠକ। ତାପରେ ସବ୍ କଲେକ୍ଟର ଟ୍ରଷ୍ଟି ହିସାବରେ ଦ୍ୱିତୀୟ ବୈଠକ ଆସି।